ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ରଖିଛୁ ଏଇଠି ମାନେ ଟପିକ୍ ୱାଇଜ୍ କ୍ୱେଶ୍ଚିନ୍। ଫାଷ୍ଟ ରଖାଯାଇଛି ଏଇଠି ଜେନେରାଲ ନଲେଜର ଆନସିଏଣ୍ଟ ହିଷ୍ଟ୍ରିର କ୍ୱେଶ୍ଚିନ୍। ଆନସିଏଣ୍ଟ ହିଷ୍ଟ୍ରିର ଫାଷ୍ଟ ଟପିକ୍ ୱାଇଜ୍ ଆମେ ଯଦି ଦେଖିବା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଏଇଠି ପ୍ରଥମେ ଆମେ ଡିସ୍କସନ୍ କରିବା। ତାର ଯେତିକି ସବୁ କ୍ୱେଶ୍ଚିନ୍ ହେଇପାରିବ, ସେଥିମଧ୍ୟରୁ ବଛା ବଛା ଟପ୍ 50 କ୍ୱେଶ୍ଚିନ୍ ସେଇଠି ରଖାଯାଇଛି। ଆଉ ଏତିକି ଭିତରେ ହିଁ କ୍ୱେଶ୍ଚିନ୍ ଆପଣମାନଙ୍କୁ ପ୍ରୋବାବଲି ଦେଖିବାକୁ ମିଳିବ। ଆଉ ଦେଖନ୍ତୁ, ଆମେ ଶୀଘ୍ର ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଫାଷ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ କ'ଣ ଅଛି ଦେଖନ୍ତୁ। The Great Bath of Indus Valley Civilization is found at. The Great Bath of Indus Valley Civilization is found at. ଏଠି ସିଭିଲାଇଜେସନ୍ ଭୁଲ ଭାବରେ ପଳେଇ ଆସିଛି ଫ୍ରେଣ୍ଡସ୍, ଏଇଟାକୁ କାଟି ଦିଅନ୍ତୁ, ଏଇଠି ମାର୍କ କରିଦିଅନ୍ତୁ। କ୍ୱେଶ୍ଚିନ୍ ହେଲା ଆପଣମାନଙ୍କର, ଦ ଗ୍ରେଟ୍ ବାଥ୍ ମାନେ ସିନ୍ଧୁ ସଭ୍ୟତାର ବୃହତ୍ ସ୍ନାନାଗାର କେଉଁଠାରେ ଖୋଜା ହେଇଥିଲା? ବୃହତ୍ ସ୍ନାନାଗାର ଯଦି ଗ୍ରେଟ୍ ବାଥ୍ ଆପଣମାନଙ୍କୁ ପଚାରିଲା, ଆପଣମାନେ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ କରିବେ? Option number B, Mohenjodaro. Great Bath ମିଳିଥିଲା କେଉଁଠି? ମହେଞ୍ଜୋଦାରୋରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ friends. The social system of Harappans was. ହରପ୍ପାର ସାମାଜିକ ବ୍ୟବସ୍ଥା କେମିତି ଥିଲା? ହରପ୍ପାର ସାମାଜିକ ବ୍ୟବସ୍ଥା କେମିତି ଥିଲା? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର fairly egalitarian. Option number A ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ମାନେ ସମତାବାଦୀ, ସମସ୍ତେ ସମାନ ଆକାରର ରହୁଥିଲେ, ସେଇଟା ସମସ୍ତଙ୍କୁ ସମାନ ଅଧିକାର ଥିଲା। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which was the only Indus site with an artificial brick dockyard? କ'ଣ ବୁଝନ୍ତୁ କ୍ୱେଶ୍ଚିନ୍ ଫାଷ୍ଟ। କୃତ୍ରିମ ଇଟା ଦ୍ୱାରା ପ୍ରସ୍ତୁତ ଏକମାତ୍ର ଇଣ୍ଡସ୍ ସାଇଟ୍ କେଉଁଠି ଥିଲା? କୃତ୍ରିମ ଇଟା ଦ୍ୱାରା କେଉଁଟା ଥିଲା ଆପଣମାନଙ୍କର ଡକ୍ ୟାର୍ଡ଼? ଯଦି କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚାରିଲା କେଉଁଟା ଡକ୍ ୟାର୍ଡ଼, ଆପଣମାନେ ଦେଖୁଛନ୍ତି ଡକ୍ ୟାର୍ଡ଼ କେଉଁଟା କରିବେ? ଆଖି ବନ୍ଦ କରିକି ଲୋଥାଲ ହିଁ ଆନ୍ସର୍ କରିବେ। କ'ଣ ହେବ କରେକ୍ଟ ଆନ୍ସର୍ ହେଇଯିବ ଲୋଥାଲ। ଲୋଥାଲ କେଉଁଠି ଅଛି ଯଦି ପଚାରିଲା ଆପଣମାନଙ୍କୁ, ଆପଣମାନେ କହିବେ କ'ଣ? ଗୁଜୁରାଟରେ ଅଛି। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Question number 4. The Harappans did not know the use of. Harappa ସଭ୍ୟତାର ଲୋକମାନେ କାହାର ବ୍ୟବହାର ଜାଣିନଥିଲେ? ଏଥିମଧ୍ୟରୁ କାହାର ବ୍ୟବହାର ଜାଣିନଥିଲେ? କ'ଣ ହେବ କରେକ୍ଟ ଆନ୍ସର୍? କପର ବ୍ୟବହାର ତ ସେମାନେ ଜାଣିଥିଲେ, ବ୍ରୋଞ୍ଜ ବି ଜାଣିଥିଲେ, ଗୋଲ୍ଡ ବି ଜାଣିଥିଲେ, କିନ୍ତୁ ଆଇରନ୍ ଜାଣିନଥିଲେ। ତ ଆପଣ ସେଥିପାଇଁ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଗଲା କ'ଣ? Option number D. Next question ଦେଖନ୍ତୁ friends. Question number 5. There are similarities between the seals found at Mohenjo-daro and. ମାନେ ମହେଞ୍ଜୋଦାରୋରେ ମିଳିଥିବା ସିଲ୍ ମଧ୍ୟରେ ଅନ୍ୟ କାହାର ସମାନତା ଅଛି? ମହେଞ୍ଜୋଦାରୋ ସହିତ ଅନ୍ୟ କେଉଁ ଦେଶର, ମାନେ ଅନ୍ୟ କେଉଁ ଦେଶରେ ଗଢ଼ି ଉଠିଥିବା ସଭ୍ୟତାର ସାମଞ୍ଜସ୍ୟ ସମାନତା ଅଛି କେଉଁଠିରେ? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ସୁମେରିଆ, ଅପସନ୍ ନମ୍ବର ସି। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What was the time period of Indus civilization କିମ୍ବା ହରପ୍ପାନ ସିଭିଲାଇଜେସନ୍? ବୁଝିପାରିଲେ ଫ୍ରେଣ୍ଡସ୍? ହରପ୍ପା ସଭ୍ୟତା କହିପାରନ୍ତି ଆପଣମାନେ, ସିନ୍ଧୁ ସଭ୍ୟତା କହିପାରନ୍ତି। ଏହାର ସମୟ କ'ଣ ଥିଲା? ଏହାର ସମୟ ଥିଲା କ'ଣ ନା 2500 ବିସିରୁ 1750 BC। Option number D ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Question number 7. The Harappans had commercial relations with. Harappa ସହିତ ବାଣିଜ୍ୟିକ ସମ୍ପର୍କ କାହାର ଥିଲା? ହରପ୍ପା ସଭ୍ୟତା ସହିତ ବାଣିଜ୍ୟିକ ସମ୍ପର୍କ କାହାର ଥିଲା? ଏଇଟା ହେଇଯିବ ଆପଣମାନଙ୍କର କ'ଣ? ମେସୋପୋଟାମିଆ। ତାହେଲେ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ମେସୋପୋଟାମିଆର ସମ୍ପର୍କ ଥିଲା ହରପ୍ପା ସହିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ friends. The granary discovered at Harappa was located. ମାନେ ହରପ୍ପାରେ ଯେଉଁ ଗ୍ରେନେରୀ, ଗ୍ରେନେରୀ ମାନେ ଶସ୍ୟାଗାର ଯେଉଁ ଆବିଷ୍କୃତ ହେଇଥିଲା, ସେଇଟା କେଉଁଠି ଥିଲା? ଆପଣମାନେ ଜାଣିଛନ୍ତି ଭଲ ଭାବରେ ଯେ ଯେଉଁ ହରପ୍ପା ସଭ୍ୟତା ଥିଲା, ହରପ୍ପା କେଉଁଠି ଗଢ଼ି ଉଠିଥିଲା? ଇଏ ଗଢ଼ି ଉଠିଥିଲା ଆପଣମାନଙ୍କର ରାବି ନଦୀ କୂଳରେ। ତେଣୁ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଗ୍ରେନେରୀ ତାହେଲେ କେଉଁଠି ଦେଖିବାକୁ ମିଳିଥିବ? ନିୟର ରାବି ନଦୀ। ତାହେଲେ କ'ଣ ହେଇଯିବ? ନିୟର ଦ ରିଭର ରାବି। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Question number 9. The Indus Valley Civilization type was found in. Sindhu ସଭ୍ୟତାର ପ୍ରକାର ଦେଖାଯାଇଥିଲା କେଉଁଠି? ବୁଝିପାରିଲେ ଫ୍ରେଣ୍ଡସ୍? କ'ଣ ହେବ ଦେଖନ୍ତୁ କରେକ୍ଟ ଆନ୍ସର୍। ଇଏ ଆପଣମାନଙ୍କର ସୁମେର ବି ହେବ, ଇଜିପ୍ଟ ହେବ, ଚାଇନା ବି ହେବ। ତେଣୁ କରେକ୍ଟ ଆନ୍ସର୍ ଆପଣମାନଙ୍କର ହେଇଗଲା all of these, option number D, all of three. Next question ଦେଖନ୍ତୁ। The most common animal figure found at all the Harappan site. ମାନେ ସମସ୍ତ ହରପ୍ପା ସାଇଟ୍ରେ ଯେତିକି ବି ସବୁ ମିଳିଥିଲା, ସାଧାରଣ ପଶୁ ଚିତ୍ର, ସେଥିମଧ୍ୟରୁ କେଉଁଟା ହେବ? ହରପ୍ପାରେ ଯେଉଁଟା ମିଳିଥିଲା ସେଇଟା ଆପଣମାନଙ୍କର ହେଲା କ'ଣ? ୟୁନିହର୍ନ ବୁଲ୍, ଯେଉଁ କ'ଣ ଏକ ଶିଙ୍ଗ ଥିବା ବୁଲ୍ ମାନେ ଷଣ୍ଢ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ୟୁନିହର୍ନ ବୁଲ୍ ଏଇଟା ଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 11. One of the following Indus Valley site is in Pakistan. ପାକିସ୍ତାନରେ କେଉଁଟା ଅଛି ଏଥିମଧ୍ୟରୁ? ନିମ୍ନଲିଖିତ ସିନ୍ଧୁ ଉପତ୍ୟକା ମଧ୍ୟରୁ କେଉଁଟା ପାକିସ୍ତାନରେ ଅଛି? କ'ଣ ହେବ କରେକ୍ଟ ଆନ୍ସର୍ କୁହନ୍ତୁ। ଆପଣମାନଙ୍କର ଲୋଥାଲ ତ ଏଇଟା ଅଛି କ'ଣ ଇଣ୍ଡିଆରେ, କାଲିବଙ୍ଗାନ ବି ଅଛି, ତାହେଲେ କେଉଁଟା ଅଛି ପାକିସ୍ତାନରେ? ଆପଣମାନଙ୍କୁ ଯଦି ପଚାରିଲା ଆପଣମାନେ କହିବେ କ'ଣ? Harappa, option number D. Next question ଦେଖନ୍ତୁ, Question number 12, the local name of Mohenjodaro. Most important question friends, most important question. ଏଇ କ୍ୱେଶ୍ଚିନ୍ ଅଲରେଡ଼ି ଆଗରୁ ଆସିସାରିଛି ଏକ୍ଜାମ୍ରେ। ତ ଦେଖନ୍ତୁ ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? ମହେଞ୍ଜୋଦାରୋର ସ୍ଥାନୀୟ ନାମ କ'ଣ? Mount of the Dead, option number C, Mount of the Dead. Next question ଦେଖନ୍ତୁ friends, which was the only city of the Indus without fortification? ମାନେ ବିନା ଦୁର୍ଗ ଥିବା ସିନ୍ଧୁ ସଭ୍ୟତାର ଏକମାତ୍ର ସହର କେଉଁଟା ଥିଲା? ବିନା ଦୁର୍ଗ। ଯଦି ଆପଣମାନଙ୍କୁ ବିନା ଦୁର୍ଗ ପଚାରିଲା ତାହେଲେ ଆପଣମାନେ ଆନ୍ସର୍ ମାର୍କ କରିବେ କ'ଣ? ଚାହୁଁଦାର, ଅପସନ୍ ନମ୍ବର ଡି। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which was the biggest building in Mohenjodaro? ମାନେ କ୍ୱେଶ୍ଚିନ୍ ବୁଝନ୍ତୁ କ'ଣ କହିଲା, ମାନେ ମହେଞ୍ଜୋଦାରୋରେ ଥିବା ସବୁଠାରୁ ବଡ଼ କୋଠା କେଉଁଟା ଥିଲା? ସବୁଠାରୁ ବଡ଼ କୋଠା ଯଦି ଆମେ ଦେଖିବା ସେଇଟା ଗ୍ରେନେରୀ ହିଁ ଥିଲା ବଡ଼ କୋଠା, ଆଉ କୌଣସି ଜିନିଷ ନଥିଲା। ଗ୍ରେନେରୀ ମାନେ ବୁଝିପାରୁଥିବେ ଆପଣମାନେ, ଶସ୍ୟାଗାର, ସେଇଟା ହିଁ ସବୁଠାରୁ ବଡ଼ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ମହେଞ୍ଜୋଦାରୋ ପଚାରିଛି ନା ଏଇଟା ଆପଣମାନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15, Harappan weapons were made of. Harappa ସଭ୍ୟତାରେ ଯେତିକି ସବୁ ଅସ୍ତ୍ରଶସ୍ତ୍ର ତିଆରି ହୋଇଥିଲା କେଉଁଥିରେ ତିଆରି ହେଇଥିଲା? କେଉଁଥିରେ ତିଆରି ହେଇଥିଲା? ଇଏ ଆପଣମାନଙ୍କର ଷ୍ଟୋନ୍ ବି ହେଇଥିଲା, କପର ବି ହେଇଥିଲା, ବ୍ରୋଞ୍ଜ ବି ହେଇଥିଲା। ତେଣୁ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର all of the above, option number D. Next question ଦେଖନ୍ତୁ friends, which is the correct chronology of the excavation of the site in the Indus civilization? ମାନେ ଏଇ ଯେଉଁ ଯେତିକି ବି ସବୁ ଅଛି ଏ ଭିତରେ ଚାରିଟା ଆପଣମାନଙ୍କୁ ଦିଆହେଇଛି, ମହେଞ୍ଜୋଦାରୋ, ଚାହୁଁଦାର, ହରପ୍ପା ଆଉ ଲୋଥାଲ। ମାନେ ଏଗୁଡ଼ାକ ଖନନ ଅନୁସାରେ କେଉଁଟା ସିରିଏଲି କ୍ରୋନୋଲୋଜିକାଲି କେଉଁଟା ହେବ, କରେକ୍ଟ ଆନ୍ସର୍ କେଉଁଟା? ଦେଖନ୍ତୁ କ୍ରୋନୋଲୋଜି ଅର୍ଡ଼ର ଆପଣମାନଙ୍କୁ ପଚାରିଲା, ଏମିତି ବି ପଚାରି ଦେଇପାରେ କ୍ୱେଶ୍ଚିନ୍। କ'ଣ ହେଇଯିବ? ଫାଷ୍ଟ ଆପଣମାନେ ଜାଣିଛନ୍ତି ସବୁଠାରୁ ପୁରୁଣା ହେଲା କିଏ? ହରପ୍ପା। ହରପ୍ପା ଯଦି ଥାର୍ଡ଼ ଅପସନ୍ କେଉଁଠି ଫାଷ୍ଟ ଆରମ୍ଭ ହେଇଛି ଦେଖନ୍ତୁ, ବି ତ ହେବାର ନାହିଁ, ସି ବି ହେବାର ନାହିଁ, ତାହେଲେ କେଉଁଟା ହେବ? ଏ ଆଉ ଡି ଭିତରୁ ଯେଉଁଟା ହେଲେ ହେବ। ହରପ୍ପା ପରେ କେଉଁଟା ଆସିଥିଲା? ହରପ୍ପା ପରେ ଆସିଥିଲା ମହେଞ୍ଜୋଦାରୋ, ଅପସନ୍ ନମ୍ବର ସରି I ହେବ। ମାନେ ଟ୍ରିପଲ୍ I ପରେ ଆଇ କେଉଁଟା ଅଛି ଦେଖନ୍ତୁ, କେଉଁଟା ଅଛି? ଅପସନ୍ ଡିରେ ତ ନାହିଁ, କେଉଁଟା ବଳିଗଲା? ଆଉ ଅପସନ୍ ଏ ବଳିଗଲା ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ friends, the first metal used by man was. Sindhu ସଭ୍ୟତାରେ ପ୍ରଥମ ବ୍ୟବହୃତ ଧାତୁ କ'ଣ ଥିଲା ମଣିଷ ଦ୍ୱାରା? ମନୁଷ୍ୟ ଦ୍ୱାରା ପ୍ରଥମ ବ୍ୟବହୃତ ଧାତୁ ଥିଲା ଆପଣମାନଙ୍କର copper, option number B. Next question ଦେଖନ୍ତୁ friends, the ruins of Harappa and Mohenjodaro were found on which of the following river bank? ମାନେ ହରପ୍ପା ସଭ୍ୟତା ଆଉ ମହେଞ୍ଜୋଦାରୋର ଧ୍ୱଂସାବଶେଷ ଦେଖନ୍ତୁ, ଏଇଟା ରୁଇନ୍ ମାନେ କ'ଣ? ଧ୍ୱଂସାବଶେଷ। ହରପ୍ପା ଆଉ ମହେଞ୍ଜୋଦାରୋର ଧ୍ୱଂସାବଶେଷ କେଉଁଠି ମିଳିଥିଲା? ଏଇଟା ଆପଣମାନେ ଦେଖନ୍ତୁ, ଯଦି ହରପ୍ପା କହିବା, ହରପ୍ପା ହେଇଥିଲା କେଉଁଠି? ଇଏ ହେଇଥିଲା ଆପଣମାନଙ୍କର ରାବି ନଦୀ କୂଳରେ, ବୁଝିପାରିଲେ? ଆଉ ମହେଞ୍ଜୋ ହେଇଥିଲା କ'ଣ? ମହେଞ୍ଜୋଦାରୋ ହେଇଥିଲା ଇଣ୍ଡସ୍ ନଦୀ କୂଳରେ, ସିନ୍ଧୁ ନଦୀ କୂଳରେ। ତେଣୁ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ବୋଥ୍ ଏ ଆଣ୍ଡ ବି। କେଉଁଟା ଅଛି ଦେଖନ୍ତୁ, option number D, both A and D B. Next question ଦେଖନ୍ତୁ, Kalibangan is situated in. Kalibangan most important question friends ଏଇଟା। କାଲିବାଙ୍ଗନ କେଉଁଠି ଅଛି? କାଲିବାଙ୍ଗନ ଅଛି ଆପଣମାନଙ୍କର ରାଜସ୍ଥାନରେ। ତେଣୁ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର option number C. Next question ଦେଖନ୍ତୁ friends, question number 20, the utensils of the Indus Valley people were mainly made of. ମାନେ ସିନ୍ଧୁ ଉପତ୍ୟକାର ଲୋକମାନଙ୍କର ବାସନ ମୁଖ୍ୟତଃ କେଉଁଥିରେ ତିଆରି ହେଉଥିଲା? ଏଇଟା ତିଆରି ହେଉଥିଲା ଆପଣମାନଙ୍କର କ୍ଲେ, ମାଟିରେ ହିଁ ତିଆରି ହେଉଥିଲା। ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ friends, the people of the Indus Valley civilization worshipped. Sindhu ଉପତ୍ୟକାର ଲୋକମାନେ କିମ୍ବା ସିନ୍ଧୁ ସଭ୍ୟତାର ଲୋକମାନେ କାହାକୁ ଉପାସନା କରୁଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ ବି, କାହାକୁ ଉପାସନା କରୁଥିଲେ? କରେକ୍ଟ ଆନ୍ସର୍ ହେଇଯିବ ପଶୁପତି, ଅପସନ୍ ନମ୍ବର ବି।
ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Mohenjodaro is situated in. Mohenjodaro କେଉଁଠି ଅଛି? ମହେଞ୍ଜୋଦାରୋ କେଉଁ ଡିଷ୍ଟ୍ରିକ୍ଟରେ ଅଛି ପଚାରିଲା ଆପଣମାନଙ୍କୁ। କ'ଣ ହେବ? ମହେଞ୍ଜୋଦାରୋ ଅଛି ଆପଣମାନଙ୍କର ଲରକାନା ଡିଷ୍ଟ୍ରିକ୍ଟ। ମନେ ରଖନ୍ତୁ, option number B, Larkana district. Next question, name the oldest civilization. Oldest civilization, ସବୁଠାରୁ ପୁରାତନ ସଭ୍ୟତାର ନାମ କୁହ ବୋଲି କହିଲା। ପୁରାତନ ସଭ୍ୟତା ଯଦି ପଚାରିଲା ଆପଣମାନଙ୍କୁ, କ'ଣ ହେବ? ଆପଣମାନେ ମାର୍କ କରିବେ Mesopotamian civilization, option number B। ବୁଝିଲା ଫ୍ରେଣ୍ଡସ୍? ମେସୋପୋଟାମିଆ ସଭ୍ୟତା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The Indus Valley Civilization can be said to belong to the. Sindhu ସଭ୍ୟତା ଏହାର ବୋଲି କୁହାଯାଇପାରେ କେଉଁ ଏଜ୍ର? ଦେଖନ୍ତୁ, Paleolithic age, Primitive age, Neolithic age, Bronze age. Sindhu ସଭ୍ୟତା ଏଥିମଧ୍ୟରୁ କେଉଁଟାର କୁହନ୍ତୁ, କାହାର କେଉଁ ସମୟର ହେବ? ଏଇ ଯେଉଁ ଆପଣମାନଙ୍କ ସିନ୍ଧୁ ସଭ୍ୟତାକୁ କ'ଣ କୁହାଯାଏ? ବ୍ରୋଞ୍ଜ ଏଜ୍ ବି କୁହାଯାଏ। ତେଣୁ କରେକ୍ଟ ଆନ୍ସର୍ ହେଇଯିବ option number D. Next question ଦେଖନ୍ତୁ। Which was the only Indus city without a citadel? Citadel, ଏଇଟା ବି ସେ ସେମ୍ କ୍ୱେଶ୍ଚିନ୍ ଆପଣମାନଙ୍କୁ ବୁଲେଇକି ପଚାରିଲା। ଦୁର୍ଗ ବିନା ଏକମାତ୍ର ସିନ୍ଧୁ ସହର ଥିଲା କେଉଁଟା? ଏଇଟା ସେତେବେଳେ ଆପଣମାନଙ୍କୁ କହିଥିଲି, କ'ଣ ହେବ? ଚାହୁଁଦାର। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The script of the Indus Valley Civilization was. ମାନେ ସିନ୍ଧୁ ସଭ୍ୟତାର ଲିପି କ'ଣ ଥିଲା? ସିନ୍ଧୁ ସଭ୍ୟତାର ଲିପି କ'ଣ ଥିଲା ଏପର୍ଯ୍ୟନ୍ତ ମାନେ ଆମେ ତ ଜାଣିପାରିଲେ ନାହିଁ। ତେଣୁ କ'ଣ ହେଇଯିବ? ଲିପି ଥିଲା, କିନ୍ତୁ ସେଟା କେଉଁ ଲିପି ଆଜି ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ତାହେଲେ କ'ଣ ହେବ? କେଉଁଟା ମାରିବା ଆମେ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଅନଡେସିଫରେବୁଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The essential feature of the Indus Valley Civilization was. Sindhu ସଭ୍ୟତାର ଜରୁରୀ ବୈଶିଷ୍ଟ୍ୟ କ'ଣ ଥିଲା? କ'ଣ ହେଇଯିବ? ଇଏ ହେଇଯିବ ଆପଣମାନଙ୍କର organized city life, option number B। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Most depicted animal of the Indus Valley Civilization. Sindhu ସଭ୍ୟତାର ଅଧିକାଂଶ ଚିତ୍ରିତ ପଶୁ କେଉଁଟା ଥିଲା? ଚିତ୍ରିତ ପଶୁ ଆପଣମାନଙ୍କର ବୁଲ୍ ଥିଲା, option number C। Next question ଦେଖନ୍ତୁ। How were the streets of cities in Indus Valley Civilization? ମାନେ ସିନ୍ଧୁ ସଭ୍ୟତାର ସହର ଗୁଡ଼ିକର ରାସ୍ତା କିପରି ଥିଲା ଆପଣମାନଙ୍କୁ ପଚାରିଲା। କେମିତି ଥିଲା? ଇଏ ଥିଲା ୱାଇଡ୍ ଆଣ୍ଡ ଷ୍ଟ୍ରେଟ୍, ସିଧା ଆଉ କ'ଣ ଥିଲା? ଚଉଡ଼ା ଥିଲା। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ friends, question number 30। Which of the following materials was mainly used in the manufacturing of Harappan seals? ମାନେ କେଉଁ ସାମଗ୍ରୀ ମୁଖ୍ୟତଃ ହରପ୍ପାର ସିଲ୍ ତିଆରିରେ ବ୍ୟବହୃତ ହେଉଥିଲା? ହରପ୍ପା ସଭ୍ୟତାରେ ଯେଉଁ ସିଲ୍ ତିଆରି କରୁଥିଲେ, କେଉଁ ମେଟାଲକୁ ୟୁଜ୍ କରାଯାଉଥିଲା? କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଟେରାକୋଟା, ଅପସନ୍ ନମ୍ବର ଏ, ଟେରାକୋଟା। ବୁଝିଲା ଫ୍ରେଣ୍ଡସ୍? ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ଭିଡ଼ିଓଟି ନିହାତି ଭାବରେ ଲାଇକ୍ କରି ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆମେ। Question number 31. The worship of mother goddess was related. ମାତା ଦେବୀଙ୍କର ପୂଜା ସମ୍ବନ୍ଧୀୟ କାହାର ଥିଲା? ଏଥିମଧ୍ୟରୁ ଦେଖନ୍ତୁ, ମାତା ଦେବୀଙ୍କର ପୂଜା ସମ୍ବନ୍ଧୀୟ କେଉଁଟା ଥିଲା? ଏଇଟା ଆପଣମାନଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର। କରେକ୍ଟ ଆନ୍ସର୍ ହେଇଯିବ କ'ଣ? Option number C. Next question ଦେଖନ୍ତୁ friends. Which of the following animals was not known to the people of Indus Valley Civilization? ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କେଉଁଟି ସିନ୍ଧୁ ସଭ୍ୟତାର ଲୋକଙ୍କୁ ବିଲକୁଲ ବି ଜଣା ନଥିଲା? କେଉଁଟା ଜଣା ନଥିଲା? ଦେଖନ୍ତୁ, ହର୍ସ ଜଣାଥିଲା, କାଉ ବି ଜଣାଥିଲା, ଏଲିଫେଣ୍ଟ ଜଣାଥିଲା, କିନ୍ତୁ ଜିରାଫ ଜଣା ନଥିଲା। କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର option number C. Next question ଦେଖନ୍ତୁ friends. Whose statue was an important creation of the people of Indus Valley Civilization? ମାନେ କାହାର ପ୍ରତିମୂର୍ତ୍ତି ସିନ୍ଧୁ ସଭ୍ୟତାର ଏକ ଗୁରୁତ୍ୱପୂର୍ଣ୍ଣ ସୃଷ୍ଟି ଥିଲା? ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏଇଟା କ୍ୱେଶ୍ଚିନ୍ ବଦଳେଇକି ବି ଆପଣମାନଙ୍କୁ ପଚାରିପାରେ। ମାନେ ଡ୍ୟାନ୍ସିଂ ଗାର୍ଲ କେଉଁ ସଭ୍ୟତାର ଗୁରୁତ୍ୱପୂର୍ଣ୍ଣ ସୃଷ୍ଟି ଥିଲା ବି ପଚାରିପାରେ। କ'ଣ ହେଇଯିବ କରେକ୍ଟ ଆନ୍ସର୍? ଇଏ ଥିଲା option number B, dancing girl ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which is the script of Indus Valley Civilization? Sindhu ସଭ୍ୟତାର ଲିପି, ଏବେ ହିଁ ସେଇ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିଥିଲେ। ଏଇଟା ବିଲକୁଲ ଜଣା ନଥିଲା। ତେଣୁ କରେକ୍ଟ ଆନ୍ସର୍ ହେଇଯିବ କ'ଣ? Option number C, unknown. Next question ଦେଖନ୍ତୁ। Which of the following scholars was first to discover the Harappan civilization? ମାନେ ହରପ୍ପା ସଭ୍ୟତାକୁ କିଏ ଖୋଜିକି ବାହାର କରିଥିଲେ?
କ'ଣ ହେବ? ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। କେବେ 1921ରେ ହରପ୍ପା ସଭ୍ୟତାକୁ କିଏ ଖୋଜିକି ବାହାର କରିଥିଲେ? ଆପଣମାନଙ୍କର ଦୟାରାମ ସାହାଣୀ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଆଉ ଆର୍ ଡି ବାନାର୍ଜୀ ଯଦି କହିଲା ଆପଣମାନଙ୍କର, ସେଇଟା ହେବ ମହେଞ୍ଜୋଦାର। କ'ଣ? ଆର୍ ଡି ବାନାର୍ଜୀ ମାନେ ରାଖଲ ଦାସ ବାନାର୍ଜୀ, ସେ ବି କରେକ୍ଟ ଆନ୍ସର୍ ହେବ କାହାର? ମହେଞ୍ଜୋଦାରର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ friends. The Harappan civilization was discovered in the year. ସେଇ କ୍ୱେଶ୍ଚିନ୍ ଏକା ପଚାରିଲା ଆପଣମାନଙ୍କୁ। ଏବେ ଏକା କହିଲି ଆପଣମାନଙ୍କୁ, 1921ରେ ୟାକୁ ବାହାର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which among the following metal was not found in Harappan civilization? ମାନେ ହରପ୍ପା ସଭ୍ୟତାରେ କେଉଁ ମେଟାଲ ଜଣା ନଥିଲା? ସେଇ କ୍ୱେଶ୍ଚିନ୍ ଏକା ବୁଲେଇ ବଙ୍କେଇକି ଆପଣମାନଙ୍କୁ ପଚାରିଲା। କ'ଣ ହେଇଯିବ କରେକ୍ଟ ଆନ୍ସର୍? ଆଇରନ୍ ଜଣା ନଥିଲା, ଆଉ ସବୁ ଜଣାଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The Harappan site that had a dock. ଆପଣମାନଙ୍କୁ ଡକ୍ ୟାର୍ଡ଼ ପଚାରିଲା। ଡକ୍ ଯଦି ହରପ୍ପା ସାଇଟ୍ ଯାହାର ଏକ ନୌସ୍ଥାନ ଥିଲା, କେଉଁଟା ହେବ? ଇଏ ହେଇଯିବ ଆପଣମାନଙ୍କର ଡକ୍ ୟାର୍ଡ଼। ଯଦି ପଚାରିଲା, ସେତେବେଳେ ଆପଣମାନଙ୍କୁ କହିଥିଲି କ'ଣ ଲଗେଇବେ? ଲୋଥାଲ ମାର୍କ କରିବେ। ତେଣୁ କରେକ୍ଟ ଆନ୍ସର୍ ହେଇଯିବ କ'ଣ? Option number C. Next question ଦେଖନ୍ତୁ friends. How many layers of Mohenjodaro were found? ମହେଞ୍ଜୋଦାରୋର କେତୋଟି ସ୍ତର ମିଳିଥିଲା? ମହେଞ୍ଜୋଦାରୋର ସାତଟି ସ୍ତର ମିଳିଥିଲା friends, option number B. Next question ଦେଖନ୍ତୁ। The famous Harappan site of Lothal is situated in. Lothal ଏବେ ଆମେ ଜାଣିଥିଲେ, ଡକ୍ ୟାର୍ଡ଼ ଥିଲା କେଉଁଠି? ଲୋଥାଲରେ। ଆଉ ଏଇ ଲୋଥାଲଟା ଆପଣମାନଙ୍କୁ କେଉଁଠି ଅଛି ପଚାରିଥିଲା। ଏଇଟା ମୁଁ ଫାଷ୍ଟରୁ ଆରମ୍ଭରୁ ଆପଣମାନଙ୍କୁ କହିଥିଲି। ଲୋଥାଲ ଅଛି କେଉଁଠି ଆପଣମାନଙ୍କର? ଇଏ ଅଛି ଗୁଜୁରାଟରେ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of all Harappan sites has the most impressive drainage system? Drainage system ଯଦି ଆପଣମାନଙ୍କୁ ପଚାରିଲା, ଆପଣମାନେ ଆଖି ବନ୍ଦ କରିକି କେଉଁଟା ମାର୍କ କରିବେ? ମହେଞ୍ଜୋଦାରୋ। କ'ଣ ପଚାରିଲା? ମାନେ ମୋଷ୍ଟ ଇମ୍ପ୍ରେସିଭ୍ ଡ୍ରେନେଜ୍ ସିଷ୍ଟମ୍, ସବୁଠାରୁ ପ୍ରଭାବଶାଳୀ ଡ୍ରେନେଜ୍ ସିଷ୍ଟମ୍ ଥିଲା କାହାର? ମହେଞ୍ଜୋଦାରୋର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The earliest city discovered in India was. ଭାରତରେ ଆବିଷ୍କୃତ ହୋଇଥିବା ସର୍ବପ୍ରଥମ ସହର କେଉଁଟା ଥିଲା? ଭାରତରେ ଆବିଷ୍କୃତ କେଉଁଟା ହେଇଥିଲା ପ୍ରଥମ କରିକି? ହରପ୍ପା। ଫାଷ୍ଟ ଡିସ୍କଭର ହେଇଥିଲା କେଉଁଟା? ହରପ୍ପା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which one of the following Harappan site is not located in Gujarat? ଗୁଜୁରାଟରେ ଏଥିମଧ୍ୟରୁ କେଉଁଟା ଲୋକେଟେଡ୍ ନୁହେଁ? ଗୁଜୁରାଟରେ କେଉଁଟା ନାହିଁ? କେଉଁଟା ହେବ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ସୁତକାଜେଣ୍ଡର, ଅପସନ୍ ନମ୍ବର ସି, ସୁତକାଜେଣ୍ଡର। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following Indus Valley sites is presently in Pakistan? ପାକିସ୍ତାନରେ କେଉଁଟା ଅଛି? ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପାକିସ୍ତାନରେ କେଉଁଟା ଅଛି? ହରପ୍ପା, option B. Next question ଦେଖନ୍ତୁ। Which was the backbone of Indus economy? ମାନେ ସିନ୍ଧୁ ସଭ୍ୟତାର ଅର୍ଥନୀତିର ମେରୁଦଣ୍ଡ କେଉଁଟା ଥିଲା? ମେନ୍ କରିକି ତାଙ୍କର ଏଗ୍ରିକଲଚର ପ୍ରଡକ୍ଟ ହିଁ ଥିଲା। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଏଗ୍ରିକଲଚର। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who is the excavator of the Harappan site? ମାନେ ହରପ୍ପା ସାଇଟ୍ର ଖନନକାରୀ କିଏ ଥିଲେ? ହରପ୍ପାର ଖନନକାରୀ ଏବେ ହିଁ ଆପଣମାନଙ୍କୁ ଡିସ୍କସନ୍ କରିଥିଲେ ଆମେ, ଦୟାରାମ ସାହାଣୀ, option number A. Next question ଦେଖନ୍ତୁ। The Great Bath was found at. Great Bath, ସେଇ କ୍ୱେଶ୍ଚିନ୍ ଏକା ରିପିଟ୍ ହେଲା ଫ୍ରେଣ୍ଡସ୍। ଦେଖନ୍ତୁ, ଗ୍ରେଟ୍ ବାଥ୍ କେଉଁଠି ଥିଲା? ଇଏ ଥିଲା ଆପଣମାନଙ୍କର କ'ଣ? ମହେଞ୍ଜୋଦାରୋ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What was the strength of Indus economy? ମାନେ ସିନ୍ଧୁ ଅର୍ଥନୀତିର ମାନେ ମୁଖ୍ୟ ଶକ୍ତି କ'ଣ ଥିଲା? ଏଗ୍ରିକଲଚର ଥିଲା। ଏବେ ସେ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିଥିଲେ, ଏଗ୍ରିକଲଚର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Harappa is situated on the bank of which river? କେଉଁ ରିଭର, କେଉଁ ନଦୀ? ହରପ୍ପା ଯେଉଁ ସଭ୍ୟତା ଗଢ଼ି ଉଠିଥିଲା କେଉଁ ନଦୀ କୂଳରେ? ଇଏ ଆପଣମାନଙ୍କର ରାବି ନଦୀ କୂଳରେ, ଅପସନ୍ ନମ୍ବର ବି। ହରପ୍ପା ପଚାରିଲେ ଆପଣମାନେ କହିବେ ରାବି ନଦୀ, ଆଉ ମହେଞ୍ଜୋଦାରୋ ପଚାରିଲେ ଆପଣମାନେ କହିବେ ଇଣ୍ଡସ୍ ନଦୀ କିମ୍ବା ସିନ୍ଧୁ ନଦୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ଆଜିର last question friends. In Indus Valley civilization, Dholavira is famous for which of the following? Dholavira ନିମ୍ନ ମଧ୍ୟରୁ କେଉଁଟି ପାଇଁ ପ୍ରସିଦ୍ଧ ଥିଲା? କ'ଣ ହେଇଯିବ କରେକ୍ଟ ଆନ୍ସର୍? ହେଇଯିବ ଆପଣମାନଙ୍କର ପୋଟେରୀ, ଚିତ୍ରକଳା ପାଇଁ। ବୁଝିଗଲା ଫ୍ରେଣ୍ଡସ୍? ଅଲରେଡ଼ି ଆମେ ସବୁ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ। ଆଉ ଯେତିକି ବି କ୍ୱେଶ୍ଚିନ୍ ଆମେ ଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁଗୁଡ଼ାକ ଡିସ୍କସନ୍ କରାଗଲା। ଆଉ ଏତିକି ଭିତରୁ ହିଁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ଫ୍ରେଣ୍ଡସ୍। ଆଉ କିଛି ତ ୟା ଛଡ଼ା କ୍ୱେଶ୍ଚିନ୍ ହେଇପାରିବ ନାହିଁ। ଯେତିକି କୁହାଗଲା ସେତିକି ଯଥେଷ୍ଟ। ଆପଣମାନେ ଏତିକି ଭଲ ଭାବରେ ଦେଖିନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ ଫ୍ରେଣ୍ଡସ୍। ଆଉ PDF ପାଇଁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି।
ଆପଣମାନେ ସେଇଠୁ PDF download କରିପାରିବେ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ନେକ୍ସଟ ଆମେ ଆଉ ନେକ୍ସଟ କ୍ଲାସ୍ରେ ଆଉ ଅନ୍ୟ ଟପିକ୍ ଆମେ ରଖିବା, ସେଇଟାର ପୁଣି MCQ ଆମେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି, thank you.